ଆଜି ଇଡିରେ ହାଜର ହେଲେନି କେ କବିତା। ଦିଲ୍ଲୀ ମଦ ନୀତିକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବିଆରଏସ ନେତ୍ରୀ କବିତାଙ୍କୁ ଦ୍ବିତୀୟ ଥର ପାଇଁ ସମନ ଜାରି କରିଥିଲା। ତେବେ ଆବଶ୍ୟକ ତଥ୍ୟାବଳୀ ସେ ଇଡିକୁ ପଠାଇ ଦେଇଥିବା ସୂଚନା। ସେପଟେ କବିତାଙ୍କ ଦିଲ୍ଲୀସ୍ଥିତ ବାସଭବନ ସମ୍ମୁଖରେ ସମର୍ଥକଙ୍କ ଭିଡ଼ ଜମିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସେପଟେ କବିତାଙ୍କୁ ଇଡି ସମନକୁ ନେଇ ହାଇଦ୍ରାବାଦରେ ବିଜେପି ବିଆରଏସ ମଧ୍ୟରେ ପୋଷ୍ଟର ୱାର ଆରମ୍ଭ ହୋଇଯାଇଛି। ହାଇଦ୍ରାବାଦର ବଡ଼ ବଡ଼ ଛକରେ ବିଜେପିକୁ ଟାର୍ଗେଟ କରି ବିରାଟ ବିରାଟ ବ୍ୟାନର ଲଗାଯାଇଛି। କେନ୍ଦ୍ରୀୟ ଏଜେନ୍ସି ତଦନ୍ତର ସାମ୍ନା କରିବା ପରେ ବିଜେପିରେ ସାମିଲ ହୋଇଥିବା ବିଭିନ୍ନ ରାଜ୍ୟର ରାଜନେତାଙ୍କ ଫଟୋ ପୋଷ୍ଟରରେ ଦେଖିବାକୁ ମିଳିଛି। ବିଜେପିରେ ସାମିଲ ହେବା ପରେ ସେମାନେ ଭ୍ରଷ୍ଟାଚାରୀରୁ ସାଧୁ ପାଲଟି ଯାଇଛନ୍ତି ବୋଲି ପୋଷ୍ଟର ଲଗାଇଛି ବିଆରଏସ୍। ପୋଷ୍ଟରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଫଟୋ ପୋଷ୍ଟରରେ ରହିଛି। ଅନ୍ୟ ଏକ ପୋଷ୍ଟରରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ଫଟୋ ଲଗାଯାଇ ଟ୍ୟାଲେଣ୍ଟେଡ୍ ଇନ୍ ଏମ୍ଏଲ୍ଏ ପୋଚିଂ ବା ବିଧାୟକ ଶିକାର କରିବାରେ ମାହିର ବୋଲି ଉଲ୍ଲେଖ କରାଯାଇଛି। ବିଏଲ୍ ସନ୍ତୋଷଙ୍କ ଫଟୋରେ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଲେଖାଯାଇଛି। ଗତ 11 ତାରିଖରେ କବିତାଙ୍କୁ ଇଡି ଦୀର୍ଘ 9 ଘଣ୍ଟା ଧରି ଜେରା କରିଥିଲା।